କାହିଁକି ଏକ୍ସ ପୋଷ୍ଟକୁ ଡିଲିଟ୍ କଲେ ବିଜେପି ରାଜ୍ୟ ସଭାପତି? ମେଣ୍ଟ ଚର୍ଚ୍ଚାରେ ଦ୍ୱନ୍ଦ୍ୱ ବଢ଼ାଇଲା ମନମୋହନଙ୍କ ୟୁ-ଟର୍ଣ୍ଣ। ଓଡ଼ିଶାରେ ମେଣ୍ଟକୁ ନେଇ ମୁହଁ ଖୋଲିଲେ ମନମୋହନ। ଓଡ଼ିଶାରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ସାରା ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ମେଣ୍ଟ ହେବ ନ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। ଏହାରି ଭିତରେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ବାଢ଼ି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲ। ହେଲେ ଏହାର କିଛି ସମୟ ପରେ କାହିଁକି ପୋଷ୍ଟଟିକୁ ଡିଲିଟ୍ କରିଦେଲେ ରାଜ୍ୟ ବିଜେପି ସଭାପତି? ତେବେ ଏସବୁ ଭିତରେ ମନମୋହନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଆଉ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ମେଣ୍ଟକୁ ନେଇ ମନା କରିବା କଥା ସବୁବେଳେ ଚର୍ଚ୍ଚାରେ ରହିଆସିଛି। କିନ୍ତୁ ଏବେ ଏକ୍ସ ପୋଷ୍ଟକୁ ଡିଲିଟ୍ କରିବା ପରେ ରାଜନୀତି ମହଲରେ ଅନେକ ପ୍ରଶ୍ନ ଝଡ଼ ଭଳି ଉଠିବାରେ ଲାଗୁଛି। ସେପଟେ ପୁଣି ମେଣ୍ଟ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱ ବଢ଼ାଇ ବଡ଼ ବୟାନ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ଯାହା କହିବେ ତାହା ଦଳର ଚୂଡ଼ାନ୍ତ ନିଷ୍ପତ୍ତି ହେବ। ମେଣ୍ଟ ହେଉ ବା ଅନ୍ୟ ଯାହା ନିଷ୍ପତ୍ତି ହେଉ, ସେ ନେଇ ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ନେବେ। ରାଷ୍ଟ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ ବୋଲି କହିଛନ୍ତି ମନମୋହନ ସାମଲ। ଏପରିକି 8 ଦିନ ଧରି ମିଡିଆ ବିଭିନ୍ନ ଆକଳନ କରି ଖବର ପ୍ରସାରଣ କଲା, ଏଥିରୁ ନିବୃତ୍ତ ରହିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ମନମୋହନ। ଏବେ ନିର୍ବାଚନ ଥିବାରୁ ଏହା ଏକ ସମ୍ବେଦନଶୀଳ ସମୟ। ମୁଁ ଯାହା ଶବ୍ଦ କହୁଛି ତାକୁ ଚିତ୍ରଣ କରି ବ୍ୟାଖ୍ୟା କରିବା ଉଚିତ ନୁହେଁ। ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ଯାହା କହିବେ ତାହା ଦଳର ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସେହି ନିଷ୍ପତ୍ତିକୁ ଆମେ ମାନିବୁ ବୋଲି କହିଛନ୍ତି ମନମୋହନ ସାମଲ। ତେବେ ବିଜେପି ଓଡ଼ିଶାର 147 ବିଧାନସଭା ଏବଂ 21 ଲୋକସଭା ସିଟ୍ ପାଇଁ ବିଜେପି କାମ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।